ଘରର ବଡ଼ ପୁଅ ପରିବାର ଲୋକଙ୍କୁ ମୁଠାଏ ଦାନା ଯୋଗାଇ ଦେବାକୁ ବାହାର ରାଜ୍ୟକୁ ଦାଦନ ଯାଇଥିଲେ। କିନ୍ତୁ କ'ଣ ବା ସେ ଆଉ ଜାଣିଥିଲେ ଯେ ପରିବାର ଲୋକଙ୍କ ପାଇଁ ଦାନା ଯୋଗାଡ଼ କରୁ କରୁ ନିଜେ ଶବ ହୋଇ ଫେରିବେ। ଏମିତି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ପାଟଣାଗଡ଼ ଥାନା ବାଙ୍କିବାହାଲ ଗାଁରେ। ଗାଁର ଜିତୁ ନାଗ ପରିବାର ପ୍ରତିପୋଷଣ କରିବା ପାଇଁ ତାମିଲନାଡୁ ତିରୁପୁର ଅଞ୍ଚଳର ଏକ କମ୍ପାନୀରେ କାମ କରୁଥିଲେ। 4 ମାସ ହେବ ସେଠାରେ ରହି କାମ କରୁଥିବା ବେଳେ 7/6/2022 ମଙ୍ଗଳବାର ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ଘଟିଥିଲା। କ'ଣ ପାଇଁ ଜିତୁର ମୃତ୍ୟୁ ଘଟିଛି ତାହା ସ୍ପଷ୍ଟ ଜଣାପଡ଼ୁନଥିବା ବେଳେ ଭେଣ୍ଡିଆ ପୁଅର ମୃତ୍ୟୁକୁ ସହଜରେ ହଜମ କରିପାରୁନାହାନ୍ତି ପରିବାର ଲୋକେ। ଆଜି ସକାଳେ ଗାଁରେ ମରଶରୀର ପହଞ୍ଚିବା ପରେ ଗାଁ ଶ୍ମଶାନରେ ଶେଷ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଅନ୍ୟପଟେ ଜିତୁ ପରିବାରର ବଡ଼ ପୁଅ, ଘରେ ବାପା ପଦ୍ମଲୋଚନ ନାଗ, ମା, ସାନ ଭାଇଟିଏ ଅଛି। ଜିତୁଙ୍କ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ମୃତ୍ୟୁ ପରେ ପରିବାର ଚଳିବା କଷ୍ଟ, ସରକାରୀ ସହାୟତା ପାଇଁ ଦାବି ହେଉଛି। ଏନେଇ କାହାରି ପ୍ରତିକ୍ରିୟା ମିଳିପାରିନାହିଁ। ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗୀଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।